ଯେମିତି ଆମର ଘର ଅଛି, ଘର ମଝିରେ ମଝିରେ ସଫାସୁତୁରା କରୁନା ନାହିଁ? ଯେକୌଣସି ବ୍ୟବସ୍ଥାରେ ଟିକେ ସଫାସୁତୁରା କରିବା ନିହାତି ଦରକାର ଅଛି। ତେଣୁକରି ନିର୍ବାଚନର ଭୋଟର ସୂଚୀରେ ମଧ୍ୟ ମଝିରେ ମଝିରେ ସଂଶୋଧନ ହେବା, ସଫେଇ ହେବା ଦରକାର। ବହୁତ ଜାଗାରେ ଏମିତି ଅଛି, ଦୁଇ ଜାଗାରେ, ତିନି ଜାଗାରେ ଜଣେ ବ୍ୟକ୍ତିଙ୍କର ନାଁ ଅଛି, ମୃତ ବ୍ୟକ୍ତିଙ୍କର ନାଁ ଅଛି। ତେଣୁକରି ସେ ପ୍ରକାର ନ ହେଉ। ଏବଂ କିଛି କିଛି ଘଟଣା ମଧ୍ୟ ଆସିଛି, ବାହ୍ୟ ଦେଶରୁ ଆସିକି ଥିବା ଲୋକମାନେ ମଧ୍ୟ ଭୋଟର ସୂଚୀରେ କୌଣସି ମତେ ନାମ ଦର୍ଜ କରିବାରେ ସଫଳ ହୋଇଛନ୍ତି। ତେଣୁ ୟାକୁ ସଫାସୁତୁରା କରିବା ପାଇଁ ଏଇଟା ପ୍ରକ୍ରିୟା। ଏବଂ ତା ସହିତ ବୁଥ୍ ସଂଖ୍ୟା ଯେଉଁଟା ବଢ଼ାଯାଉଛି, ଆମେମାନେ ଦେଖୁଛୁ, ଉପଲବ୍ଧି ମଧ୍ୟ କରୁଛୁ ଯେ କିଛି କିଛି ବୁଥ୍ ଏମିତି ଅଛି, ବହୁତ ଭୋଟର ରହିବା ଦ୍ୱାରା ଭୋଟ ଦେବାରେ ବହୁତ ସମୟ ଲାଗୁଛି, ରାତି 8ଟା, 9ଟା, 10 ମଧ୍ୟ ଭୋଟ ଦେବାକୁ ପଡ଼ୁଛି। ଏବଂ କିଛି କିଛି ବୁଥ୍ ବହୁତ ଦୂର ଦୂରରେ ଲୋକମାନେ ଥିବା ଦ୍ୱାରା ଭୋଟରମାନେ ଆସିପାରୁନାହାନ୍ତି, ଭୋଟ ଦେଇପାରୁନାହାନ୍ତି, ଭୋଟ ଯେତିକି ପରସେଣ୍ଟେଜ ଭୋଟ ହେବା କଥା ହେଇପାରୁନାହିଁ। ତେଣୁକରି ଛୋଟ ଛୋଟ ସଂଖ୍ୟାରେ 1000ରୁ କମ୍ ଥିଲେ ମାନେ ଗୋଟେ ମ୍ୟାନେଜେବଲ୍ ବୁଥ୍, 1000 ଯେଉଁଟା ଅଛି ବୁଥ୍ ସଂଖ୍ୟା ବା ଭୋଟର ସଂଖ୍ୟା, ସେଇ ବୁଥ୍କୁ ବଢ଼ାଯାଇଛି। ଏବଂ ଯେମିତି ମୁଁ କହିଲି ଯେ ଶୁଦ୍ଧିକରଣ, ଭୋଟର ଲିଷ୍ଟ ଶୁଦ୍ଧିକରଣ ପାଇଁ SIR ହେଉଛି। ଏଥିରେ କାଟିବା ମାନେ କ'ଣ? ଓ ଭାରତୀୟ ନାଗରିକ କୌଣସିଙ୍କର ଭୋଟ କଟିବ ନାହିଁ, ଭୋଟର ଲିଷ୍ଟରୁ କଟିବେ ନାହିଁ। ଯେଉଁମାନେ ଅଯୋଗ୍ୟ, ବାହାରୁ ଆସିଛନ୍ତି କିମ୍ବା ମୃତ ଭୋଟର ଅଛନ୍ତି, ଦୁଇ ତିନିଟି ଜାଗାରେ ନାଁ ଅଛି, ସେଇ ନାଁ ଗୁଡ଼ାକ କଟିବ, ନଚେତ୍ ଯୋଗ୍ୟ କୌଣସି ଭୋଟର ତାଲିକାରୁ ବାହାର ପାଇବେନି, ବାଦ ପାଇବେ ନାହିଁ। ବିଗତ ଦିନରେ କଂଗ୍ରେସ କରୁଥିଲା, ଏଠି ବିଜେଡ଼ି କରୁଛି। ଶାସନ ହାତରୁ ଚାଲିଗଲା ପରେ ଯେଉଁ କଲବଲ ହେବା କଥା, କିଛି ନା କିଛି ବାହାନା କରିକି ସରକାରଙ୍କୁ କେମିତି ନିନ୍ଦା କରିବେ, ଅପମାନ କରିବେ, ଅପମାନିତ କରିବେ, ସେ ପ୍ରକାର ଗୋଟେ ଅପଚେଷ୍ଟା ଚାଲିଛି। ଏଥିରେ କୌଣସି ସତ୍ୟାସତ୍ୟ ନାହିଁ। ବଙ୍ଗାଳରେ TMC ସରକାର ଯାଉଛି, ଏଇଟା ନିଶ୍ଚିତ। ସେ ଡରରେ କଲବଲ ହେଉଛନ୍ତି। ସେମିତି କେରଳ ଏବଂ ତାମିଲନାଡ଼ୁରେ ମଧ୍ୟ ଭାଜପା ସରକାର ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଯେଉଁଠି ଯେଉଁମାନେ ହାରିବାର ଦେଖୁଛନ୍ତି, ନିକଟ ଭବିଷ୍ୟତରେ ପରାଜୟର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାରେ ବିରୋଧ କରିକି ଲୋକଙ୍କ ଭୋଟର ଭିତରେ କେମିତି ରହିବେ, ତାଙ୍କ ହୃଦୟରେ ଟିକେ ଜାଗା କରିବେ, ସେ ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେମିତି କହିଲି, ଏଥିରେ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ ଏବଂ ତାହା ବିଗତ ଦିନରେ ଯେଉଁଠି SIR ହେଇସାରିଛି, ଭୋଟ ହେଇସାରିଛି, ସେଥିରେ ପ୍ରମାଣ ହେଇସାରିଛି।